Hello friends, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା 11 ଦ୍ୱାରା ମଲ୍ଟିପ୍ଲିକେସନ୍ ଅତି କମ୍ ସମୟରେ କେମିତି କରିପାରିବେ। ଆକ୍ଚୁଆଲି 11 ଦ୍ୱାରା ଯେଉଁ ପଣିକିଆ ଅଛି ବହୁତ ସହଜ ଏବଂ ଏଇଟା ଯେଉଁ ସାଧା ମେଥଡ଼ରେ କରିଲେ ବି ଅତି ଅତି ସହଜରେ ସଲ୍ଭ ହୁଏ। ତ ଆପଣଙ୍କୁ ଗୋଟେ ଟ୍ରିକ୍ ଏଇ ଭିଡ଼ିଓରେ ସେୟାର କରିବି, ସେହି ସାହାଯ୍ୟରେ ଆପଣ ଅତି କମ୍ ସମୟରେ କରିପାରିବେ। ଦେଖନ୍ତୁ, ଏ ଯେଉଁ ଅଛି 45 ଇଣ୍ଟୁ 11, ଏଇଟା କେତେ ସମୟ ଲାଗିବ ଦେଖନ୍ତୁ, ମାତ୍ର 2 ସେକେଣ୍ଡ। ବୁଝିହେଲା? ତ ଏଇଟାର ଆନ୍ସର୍ କେତେ? 594। ଆପଣ ବି ଏମିତି କରିପାରିବେ। ଦେଖନ୍ତୁ, ଏଇ ଯେଉଁ ସଂଖ୍ୟା ଅଛି 564 into 11, 4 0 2 and 6 answer. ଆପଣ ବି କରିପାରିବେ। ବୁଝିଲା? ତ ଏମିତି କେମିତି ହେଲା ଆପଣମାନେ ଜାଣନ୍ତୁ। ତ ଏଇ ଯେଉଁ ଅଛି 45 ଇଣ୍ଟୁ 11, ବୁଝିହେଲା, ଅଛି ମଲ୍ଟିପ୍ଲିକେସନ୍ କେବଳ ଏଇଟା 11 ଦ୍ୱାରା, ମାନେ 11 ଦ୍ୱାରା, 11ର ଟ୍ରିକ୍ରେ କେବଳ କାମ ଆସେ। ତ ଏଇ ଯେଉଁ 45 ଅଛି, 45 ଆପଣ କେମିତି କରିବେ? ଫାଷ୍ଟ ଏଇଟା ହେଉଛି ଏକକ ସଂଖ୍ୟା, ଏଇଟା ହେଉଛି ଦଶକ ସଂଖ୍ୟା। ଓକେ, ଏକକ ସଂଖ୍ୟା ଏଇଟା ଯାହାକୁ ଇଂରାଜୀରେ ୟୁନିଟ୍ ଡିଜିଟ୍ କୁହାଯାଏ। ତ ଆପଣ ଫାଷ୍ଟ ସେଇଟାକୁ ଲେଖିବେ। ତାପରେ ଯେଉଁ ଅଛି ଲେଫ୍ଟ, ମାନେ ତାର ବାମ ପଟେ ଯେଉଁ ସଂଖ୍ୟା ଅଛି 4 ଅଛି, ତ ଆପଣ ସେଇ ସଂଖ୍ୟାକୁ ଏ ସଂଖ୍ୟା ଏବଂ ଏ ସଂଖ୍ୟା ସହିତ ଯୋଗ କରିବେ। 5 ପ୍ଲସ୍ କେତେ? 9। ଓକେ, ଏବଂ ଏଇଟା କ'ଣ ଅଛି? 4, ଆପଣ ଲେଖିପାରିବେ। ଯଦି ଆପଣଙ୍କ ଏମିତି ଆହୁରି ସଂଖ୍ୟା ଲେଫ୍ଟରେ ଥାନ୍ତା, ତ ଆପଣ ଏମିତି ଯୋଗ କରନ୍ତେ 1 2 3 ଏ ଷ୍ଟେପ୍। ଦେଖନ୍ତୁ, ଏ ସଂଖ୍ୟାରେ ଆପଣଙ୍କୁ ଶିଖିବା ପାଇଁ ଅଛି 6204 ଆନ୍ସର୍ ହେଲା। ତ କେମିତି ହେଲା ଜାଣନ୍ତୁ। ଦେଖନ୍ତୁ, ଏଇଟା ୟୁନିଟ୍ ଡିଜିଟ୍। ଦେଖନ୍ତୁ, 5 6 ଏବଂ 4 ଅଛି। ଫାଷ୍ଟ ଷ୍ଟେପ୍ କ'ଣ? ଏକକ ସଂଖ୍ୟାକୁ ଲେଖିବି। ଏକକ ସଂଖ୍ୟା କେତେ? 4। ନେକ୍ସଟ ଷ୍ଟେପ୍ କ'ଣ କହିଥିଲି ମୁଁ? ଏଇ ସଂଖ୍ୟା ତାପରେ ଏଇ ସଂଖ୍ୟାକୁ ଯୋଗ କରିବି। 6 ପ୍ଲସ୍ 4 କେତେ? 10। 6 ପ୍ଲସ୍ 4 କେତେ? 10। ଆମ ପାଖରେ 1 ଅଛି। ବୁଝିଲା? ଆମ ପାଖରେ 1 ଅଛି। ଆପଣ ଜାଣିଥିବେ, ଦୁଇଟି ଡିଜିଟ୍ ଥିଲେ, ମାନେ ଦୁଇଟି ସଂଖ୍ୟା ଥିଲେ ଯୋଗ କରିଲା ପରେ ଆମେ ଲେଖିପାରୁନାହିଁ। ବୁଝିଲା? ନେକ୍ସଟ କ'ଣ ଅଛି? ଫାଷ୍ଟ ଏକକ ସଂଖ୍ୟା ଲେଖିଲା, ତାପରେ ଏଇ ସଂଖ୍ୟାକୁ ଯୋଗ କରିଲା। ନେକ୍ସଟ କ'ଣ ଅଛି? 6 ଅଛି। ଏଇ 6କୁ ଲେଫ୍ଟ ସହିତ ଯୋଗ କରିବା। 6 ପ୍ଲସ୍ 5 କେତେ? 11। ମନେ ରଖନ୍ତୁ, ହାତରେ କେତେ ଅଛି? 1 ଅଛି। ତ 11 ପ୍ଲସ୍ 1 କେତେ? 12। ଏଗାର ଆମ ପାଖରେ କ'ଣ ଅଛି? ପୁଣି ଥରେ 1 ଅଛି। ବୁଝିଲା? ତ ନେକ୍ସଟ ସଂଖ୍ୟା କ'ଣ ଅଛି ଆମର? ଏଇ ଯେଉଁ 5ର ଲେଫ୍ଟ ସାଇଡ଼୍ ଆଉ କୌଣସି ସଂଖ୍ୟା ନାହିଁ, ତ ଆମେ ସେଟାକୁ ଲେଖିବା 5। ହାତରେ 1 ଥିଲା, ତ କେତେ ହେଲା ଆନ୍ସର୍? 6। ତ ଏମିତି ହେଲା। ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ମୁଁ କହୁଛି। ଦେଖନ୍ତୁ, 77 ଇଣ୍ଟୁ 11, ତ କେମିତି ହେବ? 7 4 8 ଆନ୍ସର୍। ଆପଣ ବି ଏମିତି ଅତି କମ୍ ସମୟରେ କରିପାରିବେ। ବୁଝିଲା? ଏଇଟା ହେଉଛି ଆପଣଙ୍କ ପାଇଁ ଟାସ୍କ। ଏଇଟା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ହେଲା। ବୁଝିଲା? ଆପଣ ଯଦି ପ୍ରାକ୍ଟିସ୍ କରିବେ, ଆପଣ ପ୍ରାକ୍ଟିସ୍ କରିଲେ ଆପଣ ଏଇ ଟ୍ରିକ୍ ଇଜିଲି ମନେ ରଖିପାରିବେ ଏବଂ ଅତି କମ୍ ସମୟରେ ସ୍ମାର୍ଟ ତରିକାରେ କରିପାରିବେ। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।